ତୋ ବାପା ଦାୟୀ ଲେଖିକି ଦେ, ଥାନାରେ ସେଟା ଦଉଛି। ଧମକେଇ ବସିଲା ଏଠି ମତେ। ତୋ ବାପାକୁ ଡାକ, ମାଫି ମାଗବ, ତାହେଲେ ସ୍କୁଲ ଆସିବୁ, ନହେଲେ ଆସିବୁ ନାହିଁ। You are restricted from. ଆରେ ସାଧାରଣ ଆଇଡି କାର୍ଡ ପାଇଁ ତାର ସେଟା ଦେଇଛି ଡିଓ ଫିଓ ଲେଖି, ଲାଜ ନାହିଁ ସେଟା।
ପ୍ରଧାନ ଶିକ୍ଷକଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ। ଖରାପ ଭାଷାରେ ଗାଳିଗୁଲଜ କରିବାରୁ ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇଛନ୍ତି ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଝରାଡିହିରେ। ସେଠାକାର ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ପ୍ରିୟଙ୍କା ମୁଣ୍ଡାରୀଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟୁକୁଲ ବାସ୍କେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି। ସେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ସେ ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇଆସୁଛନ୍ତି। ପ୍ରିୟଙ୍କା ମୁଣ୍ଡାରୀ ତାଙ୍କ ପରିଚୟ ପତ୍ର ଭୁଲ ଥିବାରୁ 3 ମାସ ତଳେ ଜଣାଇଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଶ୍ରୀ ବାସ୍କେ ତାହା ସଂଶୋଧନ କରିନଥିଲେ। ଏ ବାବଦରେ ତାଙ୍କ ବାପା ପ୍ରଧାନ ଶିକ୍ଷକ, ବହଳଦା ବିଇଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ। ମାତ୍ର ତାର କୌଣସି ଫଳାଫଳ ମିଳିଲା ନାହିଁ। ଏ ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାମ୍ନାରେ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ। ଏହା ସହ ବିଦ୍ୟାଳୟରୁ ବାହାର କରିବା ପାଇଁ ତାଙ୍କୁ ଧମକ ମଧ୍ୟ ଦେଇଥିଲେ।
ଆପଣଙ୍କର ଯଦି ଯାହା କିଛି ହେଲେ ତୋ ବାପା ଦାୟୀ, ଲେଖିକି ଦେ, ଥାନାରେ ସେଟା ଦଉଛି। ଧମକେଇ ବସିଲା ଏଠି ମତେ। ତୋ ବାପାକୁ ଡାକ, ମାଫି ମାଗବ, ତାହେଲେ ସ୍କୁଲ ଆସିବୁ, ନହେଲେ ଆସିବୁ ନାହିଁ। You are restricted from. ଆରେ ସାଧାରଣ ଆଇଡି କାର୍ଡ ପାଇଁ ତାର ସେଟା ଦେଇଛି ଡିଓ ଫିଓ ଲେଖି, ଲାଜ ନାହିଁ ସେଟା। ଭୁଲେଇ ଜିନିଷ ସେଟା ପାଇଛୁ ଆମେ କି ଇଏ ବୁଝିଛୁ? ଥାନାରେ ଏଇଟା ଦେଇଦେବ, ମୁଁ ପ୍ରୋସିଡିଂ କରିବ। ଯାହା କିଛି ଷ୍ଟାଫ ହେଇଛି ହେଲା, ଏଇ ଛୁଆର ଗାର୍ଡିଆନ ଆଉ ସିଏ ବୁଝିବେ। ତା ହେଇଛି ସାର୍। ଆମେ ଚୁଡ଼ି ପିନ୍ଧି କରି ଆସିଛୁ ତ ମଦ ମାତି କରି ଆସିବ ସାଲା। ତୋ ବାପା ଆସିବ, ମାଫି ମାଗବ, ତାହେଲେ ସ୍କୁଲ ଆସିବ, ଜମା ଆସିବ। ଯାହା ହଉଛି କଲେକ୍ଟର ଆସିବ, ଧମକେଇବ ସାର୍। ସାଧାରଣ ଆଇଡି କାର୍ଡ ପାଇଁ ସାଲା ଇଏ କରିଛି। ଏଇ ଛୁଆଟାକୁ ଦେଖ ସାଲା। ମୁଁ ଆଜି ଯାଇକି ସାଲା ଏବିଓ ପାଖକୁ ଚାଲି ଯାଇଛି। ଏଇ ଛୁଆ ତା ଗାର୍ଡିଆନ ଏତେ ଇଏ।
ଏଣୁ ପ୍ରିୟଙ୍କା ତାଙ୍କର ବିଦ୍ୟାଳୟର ପରିଚୟ ପତ୍ର ଯୋଗାଇବା ପାଇଁ ପ୍ରାର୍ଥନା କରିଛନ୍ତି।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଝରାଡିହିରେ ପାଠ ପଢ଼େ। ମୋର ସମସ୍ୟା ଏଇକି ଯେ ଆମ ସ୍କୁଲର ପ୍ରଧାନ ଶିକ୍ଷକ ମୋ ସହିତ ମିସବିହେଭ୍ କରିଛନ୍ତି ସାମାନ୍ୟ ଆଇଡେଣ୍ଟିଟି କାର୍ଡ଼ ପାଇଁ।
ତ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ଆଜି କଲେକ୍ଟର ମହୋଦୟ ପାଖକୁ?
ଆଜ୍ଞା।
ସେ କ'ଣ କହିଲେ?
ସେ କହିଲେ ଯେ ଏଇ ଅଭିଯୋଗ ଉପରେ ଶକ୍ତରୁ ଶକ୍ତ କାର୍ଯ୍ୟ କରାଯିବ, ଶକ୍ତ ଇନକ୍ୱାରି କରାଯିବ। ମୋର ପୁରା ଭରସା ଅଛି ଯେ କଲେକ୍ଟର ସାର୍ ମୋର ସହିତ ନିଶ୍ଚୟ ନ୍ୟାୟ କରିବେ ଆଉ ମୁଁ ଆମ ସ୍କୁଲରୁ, ଆମ ବିଦ୍ୟାଳୟରୁ ଆମର ହେଡ଼୍ ସାର୍ଙ୍କୁ ବାହାର କରିବେ।
Chairman sir.
ସେ ନ୍ୟାୟ ପାଇଁ ସମସ୍ତଙ୍କଠାରେ ଗୁହାରି କରିଛନ୍ତି। ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଲେ ତାଙ୍କର ଆଗାମୀ ଭବିଷ୍ୟତ ଗଠନ ହୋଇପାରିବ। ଏହି ପରିପ୍ରେକ୍ଷୀରେ ସେ ଜିଲ୍ଲାପାଳ ବାରିପଦାଠାରେ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ପୁଣି ରାଇରଙ୍ଗପୁରରେ ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣିରେ ସେ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ। ଏ ବାବଦରେ ଆମେ ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ସଭାପତି ସୁକାନ୍ତ ପଲେଇଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ବ୍ୟବହାର ଅତି ଖରାପ, ଏଣୁ ଯଥାଶୀଘ୍ର ବିଦ୍ୟାଳୟରୁ ବିତାଡ଼ିତ କରାଯାଉ ବୋଲି ମତବ୍ୟକ୍ତ କରିଛନ୍ତି।
ସେଇ ଆମ ସ୍କୁଲର ଗୋଟେ ବାଳିକାକୁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଅଭଦ୍ର ଭାଷାରେ ଗାଳି ଦେବା ଏବଂ ତାକୁ ଧମକାଇବା ଭଳି ଘଟଣା ଆଜି ଆମେ ଜାଣିବା ପାଇଁ ପାଇଥିଲୁ। ବାସ୍ତବ ସେ ଘଟଣା ଦିନ ଆମେ ସେଦିନ ନଥିଲୁ, ମୁଁ ନିଜେ ନଥିଲି। ଘଟଣା ଘଟିବା ପରେ ଏଇ ଘଟଣା ବିଷୟରେ ମୋତେ ଜଣାଯାଇଥିଲା ଏବଂ ତାର ନ୍ୟାୟ ପାଇଁ ବା ତାରକୁ ସମାଧାନ ପାଇଁ ଇଏର ପାଇଁ ମୁଁ ଚେଷ୍ଟା କରିଥିଲି। ଯାହା ବି ହେଉ, ସେଇ ସ୍କୁଲର ଭଲ ପାଇଁ ତଥା ସେଇ ସ୍କୁଲର ସୁପରିଚାଳନା ଦୃଷ୍ଟିରୁ ଏବଂ ସେ ସମସ୍ତ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଚାହୁଁଛି ଏଇ ଛୁଆକୁ ନ୍ୟାୟ ମିଳୁ। ତତ୍ ସହିତ ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଇ ଆମ ସ୍କୁଲ ବିଦ୍ୟାଳୟ ବଦଳି କରାଯାଉ, ମୁଁ ଆମେ ସମସ୍ତ SMC ତଥା ଆମେ ଅଭିଯୋଗ କରୁଛୁ। ଏବଂ ଏ ଘଟଣା ବିଷୟରେ ଆମେ ପୂର୍ବରୁ ବି ଆମେ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ତାଙ୍କ ଅବଗତ ନିମନ୍ତେ।
କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ବାଧ୍ୟ ହୋଇ ଆଜି ଝିଅ ମଧ୍ୟ ପିସିଆଲର ଦ୍ୱାରସ୍ଥ ଆଜି ହେଇଛନ୍ତି। ଯାହା ହେଉ, ଆମେ ଆଶା ରଖୁଛୁ, ଆମକୁ ଆଜି DO sir କଥା ଦେଲେ ଯେ ଆସନ୍ତାକାଲି ତଦନ୍ତ କରି ଏହାର ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ କଥା ଦେଲେ।
ବାରିପଦା ବିଇଓଙ୍କୁ ପଚାରିବାରୁ ସେ କହିଥିଲେ, ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ। ଆଜି ଜଣେ ଛାତ୍ରୀର ଅବସ୍ଥା ଏପରି ହୋଇଛି, ଆଗାମୀ ଦିନରେ ଆଉ କାହା ସହ ଏପରି ହୋଇପାରେ। ଝରାଡିହି ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା ଏପରି, ଯାହା ଦେଖିଲେ ଶୁଣିଲେ ଲୋମ ଟାଙ୍କୁରି ଉଠେ।
ଆଜି ତ ଯାହା ପିଜି ସେଲ୍ରେ ସେଇ କଥା କମ୍ପ୍ଲେନ୍ କରିବା ପାଇଁ ସେ ଝିଅ ଆସିଥିଲେ। ଆଉ ତାପରେ ସେଇଟା କଲେକ୍ଟର ସାର୍ କହିଲେ ତାକୁ ଇନକ୍ୱାରି କରିବା ପାଇଁ ସ୍ପଟ୍ ଜାଗାକୁ ଯିବା ପାଇଁ। ମୁଁ ସେ ସ୍କୁଲକୁ ବର୍ତ୍ତମାନ ଯିବା ପାଇଁ ବାହାରିଛି ଗଡ଼ି ଅଧଘଣ୍ଟା ପରେ। ଆଉ ଗଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ସରକାର ସାର୍ ତ ସ୍କୁଲରେ ଲେଖୁଛନ୍ତି ଦଣ୍ଡ ମୁକ୍ତ ଅଞ୍ଚଳ, କିନ୍ତୁ ସାର୍ ଏଭଳିଆ ଯଦି ଶିକ୍ଷକମାନେ ସାର୍ ଛାତ୍ରୀମାନଙ୍କୁ ମିସବିହେଭ୍ କରିବେ?
ଏଇଟା ବହୁତ ଘୋର ଅପରାଧ ଜିନିଷ। ଆଉ ଦଣ୍ଡମୁକ୍ତ ଜାଗାରେ ଯଦି ଦଣ୍ଡ ଦିଆଯିବ, ସେଇଟା ଠିକ୍ ହେବ ନାହିଁ। ସେଇଟା ଦଣ୍ଡ ଶୂନ୍ୟ ହେବା ଦରକାର। କ'ଣ ହେଇଛି ଗଲେ ଜଣାପଡ଼ିବ।
ସାର୍, ସେ ଦୋଷୀ ଥାନ୍ତେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଯଦି ଦୋଷୀ ଥିବେ, ତାଙ୍କ ଆଇନ ତାଙ୍କ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାରଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।